ଅତ୍ୟନ୍ତ ଦୁଃଖଦ ଖବର, ପୂର୍ବତନ କ୍ରିକେଟର ଯଶପାଲ ଶର୍ମାଙ୍କର ପରଲୋକ ଘଟିଯାଇଛି। ଆଜି ସକାଳୁ ହୃଦଘାତରେ ତାଙ୍କର ନିଧନ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 66 ବର୍ଷ ବୟସ ହିଁ ହୋଇଥିଲା। ଯଶପାଲ ଶର୍ମା ଥିଲେ 1983 ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ। 1954 ମସିହାରେ ପଞ୍ଜାବରେ ଜନ୍ମିତ ଯଶପାଲ 1979 ମସିହାରେ ଲର୍ଡସରେ ଇଂଲଣ୍ଡ ବିରୁଦ୍ଧରେ ଟେଷ୍ଟ ଡେବ୍ୟୁ କରିଥିଲେ। ସେ ଭାରତ ପାଇଁ ମୋଟ 37 ଟେଷ୍ଟ ମ୍ୟାଚ୍ ଖେଳି 1606 ରନ୍ କରିଛନ୍ତି। ସେଭଳି 42ଟି ୱାନ୍ଡେ ମ୍ୟାଚ୍ ସେ ଖେଳିଛନ୍ତି, 883 ରନ୍ କରିଛନ୍ତି ଯଶପାଲ। ଯଶପାଲ ଭାରତୀୟ କ୍ରିକେଟ ଟିମ୍ର ଜାତୀୟ ଚୟନକର୍ତ୍ତା ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଅତ୍ୟନ୍ତ ଦୁଃଖଦ ଖବର, ପୂର୍ବତନ କ୍ରିକେଟର ଯଶପାଲ ଶର୍ମା ଆଉ ନାହାନ୍ତି। ଆଜି ସକାଳୁ ହୃଦଘାତରେ ତାଙ୍କର ନିଧନ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଯଶପାଲ 1983 ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଥିଲେ। 1954 ମସିହାରେ ପଞ୍ଜାବରେ ଜନ୍ମିତ ଯଶପାଲ 1979 ମସିହାରେ ଲର୍ଡସରେ ଇଂଲଣ୍ଡ ବିରୁଦ୍ଧରେ ନିଜର ଟେଷ୍ଟ ଡେବ୍ୟୁ କରିଥିଲେ। ଭାରତ ପାଇଁ ସେ ମୋଟ 37ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 1606 ରନ୍ କରିଛନ୍ତି। 42ଟି ୱାନ୍ଡେ ମ୍ୟାଚ୍ ସେ ଖେଳିଛନ୍ତି, 883 ରନ୍ କରିଛନ୍ତି। ଯଶପାଲ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଜାତୀୟ ଚୟନକର୍ତ୍ତା ଭାବରେ ମଧ୍ୟ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏକ ଅତ୍ୟନ୍ତ ଦୁଃଖଦ ଖବର, ପୂର୍ବତନ କ୍ରିକେଟର ଯଶପାଲ ଶର୍ମାଙ୍କର ପରଲୋକ ଘଟିଯାଇଛି। ଆଜି ସକାଳୁ ହୃଦଘାତରେ ତାଙ୍କର ନିଧନ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 66 ବର୍ଷ ବୟସ ହିଁ ହୋଇଥିଲା। ଯଶପାଲ ଶର୍ମା ଥିଲେ 1983 ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ। 1954 ମସିହାରେ ପଞ୍ଜାବରେ ଜନ୍ମିତ ଯଶପାଲ 1979 ମସିହାରେ ଲର୍ଡସରେ ଇଂଲଣ୍ଡ ବିରୁଦ୍ଧରେ ଟେଷ୍ଟ ଡେବ୍ୟୁ କରିଥିଲେ। ସେ ଭାରତ ପାଇଁ ମୋଟ 37 ଟେଷ୍ଟ ମ୍ୟାଚ୍ ଖେଳି 1606 ରନ୍ କରିଛନ୍ତି। ସେଭଳି 42ଟି ୱାନ୍ଡେ ମ୍ୟାଚ୍ ସେ ଖେଳିଛନ୍ତି, 883 ରନ୍ କରିଛନ୍ତି ଯଶପାଲ। ଯଶପାଲ ଭାରତୀୟ କ୍ରିକେଟ ଟିମ୍ର ଜାତୀୟ ଚୟନକର୍ତ୍ତା ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଅତ୍ୟନ୍ତ ଦୁଃଖଦ ଖବର, ପୂର୍ବତନ କ୍ରିକେଟର ଯଶପାଲ ଶର୍ମା ଆଉ ନାହାନ୍ତି। ଆଜି ସକାଳୁ ହୃଦଘାତରେ ତାଙ୍କର ନିଧନ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଯଶପାଲ 1983 ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଥିଲେ। 1954 ମସିହାରେ ପଞ୍ଜାବରେ ଜନ୍ମିତ ଯଶପାଲ 1979 ମସିହାରେ ଲର୍ଡସରେ ଇଂଲଣ୍ଡ ବିରୁଦ୍ଧରେ ନିଜର ଟେଷ୍ଟ ଡେବ୍ୟୁ କରିଥିଲେ। ଭାରତ ପାଇଁ ସେ ମୋଟ 37ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 1606 ରନ୍ କରିଛନ୍ତି। 42ଟି ୱାନ୍ଡେ ମ୍ୟାଚ୍ ସେ ଖେଳିଛନ୍ତି, 883 ରନ୍ କରିଛନ୍ତି। ଯଶପାଲ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଜାତୀୟ ଚୟନକର୍ତ୍ତା ଭାବରେ ମଧ୍ୟ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି।